ନମସ୍କାର ଦର୍ଶକ ବନ୍ଧୁ, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ତନ୍ତ୍ର ଭିଡ଼ିଓ ମାଧ୍ୟମରେ ଏକ ସୁନ୍ଦର ତନ୍ତ୍ରଜନିତ ଉପାୟ କହିବି, ଯାହା ମାଧ୍ୟମରେ କି ଆପଣମାନେ ଯାହାକୁ ଚାହୁଁଥିଲେ ସମ୍ଭୋଗ କରିବା ପାଇଁ ଆପଣ ତାକୁ ଅତ୍ୟନ୍ତ ସହଜରେ କରିପାରିବେ। ଏହା ପାଇଁ କୌଣସି ମନ୍ତ୍ରଯନ୍ତ୍ର ତନ୍ତ୍ରର ଆବଶ୍ୟକ ନାହିଁ। ଅତ୍ୟନ୍ତ ଗୋଟିଏ ଛୋଟିଆ କାମ, ଯାହାକୁ କି ଆପଣ କରିପାରିଲେ ଆପଣମାନଙ୍କ ମନରେ ଯେଉଁ ସମ୍ଭୋଗଜନିତ ଲାଳସା ଅଛି, ଯାହାକୁ ଚାହୁଁଛନ୍ତି ମନେ ମନେ ସମ୍ଭୋଗ କରିବା ପାଇଁ, ଆପଣ ତାଙ୍କୁ ସମ୍ଭୋଗ କରିପାରିବେ। ତେବେ ଏହାକୁ ଆପଣ ନୈତିକ ସ୍ଥାନରେ ହିଁ ବ୍ୟବହାର କରିବେ, ଅନୈତିକ ସମ୍ପର୍କରେ ଏହାକୁ ଲଗାଇବେ ନାହିଁ। ନୈତିକ କହିଲେ ଆପଣଙ୍କ ଯେଉଁଠି ଗେଲଥଟା ଜାଗା ଅଛି, ଯେଉଁଠି ସବୁ ଚଳିବ, ତେଣୁ ସେଇଭଳି ସ୍ଥାନରେ ଯଦି ଆପଣଙ୍କର ସମ୍ଭୋଗ ଲାଳସା ଥାଏ, ଆପଣ ଏହାକୁ ନିଶ୍ଚିତ ଭାବରେ 100% ଚରିତାର୍ଥ କରିପାରିବେ। ତେବେ ଏଇ ସୁନ୍ଦର ସହଜ ତାନ୍ତ୍ରିକ ଉପାୟର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁ ନୂଆ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ରମନ୍ତ୍ର ଜନିତ ଭିଡ଼ିଓ ଅପଲୋଡ଼ କରି ଆସୁଅଛୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ସହଜ ତନ୍ତ୍ର ଉପାୟଟି ଆପଣ ଯେଉଁ କରିବେ, ତା ପାଇଁ ଆପଣଙ୍କୁ ଗୋଟିଏ ଜୀବର ଆବଶ୍ୟକ ଅଛି। ଜୀବଟି ଆପଣ ତ ଚିତ୍ରରେ ଦେଖିପାରୁଥିବେ ଭିଡ଼ିଓ ଷ୍ଟାର୍ଟ ଆରମ୍ଭରୁ। ଏ ଜୀବଟି ହେଉଛି ଗୁଣ୍ଡୁଚି ମୂଷା। ଆପଣ ଏ ଗୁଣ୍ଡୁଚି ମୂଷାକୁ ସଂଗ୍ରହ କରିବେ, କିନ୍ତୁ ଜୀବିତ ଅବସ୍ଥାରେ ନୁହଁ, ମୃତ ଅବସ୍ଥାରେ। ତା ଅର୍ଥ ନୁହେଁ ଯେ ଆପଣ ଜାଣିଶୁଣି ଏ ଜୀବକୁ ହତ୍ୟା କରିବେ, କାରଣ ଏଭଳି କଲେ ଆପଣଙ୍କ ତନ୍ତ୍ର କାମ ସଫଳ ହେବ ନାହିଁ। ତେଣୁ ଆପଣ ଦେଖିବେ, ଯେଉଁଠି ସେ ଆପଣା ଛାଏଁ ମରିକି ପଡ଼ିଥିବ, ଆପଣ ସେଇଭଳି ଗୋଟିଏ ଗୁଣ୍ଡୁଚି ମୂଷା ଆଣିବେ। ସେ ଗୁଣ୍ଡୁଚି ମୂଷାକୁ ଆପଣଙ୍କର ଯେଉଁ ଆଣିବେ, ତାପରେ କ'ଣ କରିବେ ନା ଲକ୍ଷ୍ୟ କରିବେ, ଆପଣ ଯାହାଙ୍କ ସାଙ୍ଗରେ ସମ୍ପର୍କିତ ହେବାକୁ ଚାହୁଁଛନ୍ତି, ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପରିସ୍ରା କରିବାର ସ୍ଥାନକୁ ଆପଣ ଲକ୍ଷ୍ୟ କରିବେ, ସେ କେଉଁ ଜାଗାରେ ପରିସ୍ରା କରୁଛନ୍ତି। ଏଇଟା ଆପଣଙ୍କର ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ ବି ପ୍ରଯୁଜ୍ୟ ଅଟେ। ପୁଅମାନେ ଚାହିଁଲେ ଝିଅମାନଙ୍କ ପାଇଁକି ଏହାକୁ ବ୍ୟବହାର କରିପାରିବେ ଏବଂ ଝିଅମାନେ ଚାହିଁଲେ ବି ପୁଅମାନଙ୍କ ପାଇଁ ଏହାକୁ ବ୍ୟବହାର କରିପାରିବେ। କିଛି ଆ ଦେହରେ ଅସୁବିଧା ନାହିଁ। ଆପଣ କ'ଣ କରିବେ ନା ଲକ୍ଷ୍ୟ ରଖିଥିବେ ଯେ ସେ ଝିଅ କିମ୍ବା ପୁଅ କେଉଁଠି ପରିସ୍ରା କରୁଛନ୍ତି। ଆପଣ ସେ ପରିସ୍ରା ଜାଗାଟାକୁ ହିଁ ସ୍ଥିର କରିବେ। ସ୍ଥିର କରିସାରିଲା ପରେ ଏ ଯେଉଁ ଗୁଣ୍ଡୁଚି ମୂଷାକୁ ଆପଣ, ମୃତ ଗୁଣ୍ଡୁଚି ମୂଷାକୁ ଆପଣ ଆଣିଛନ୍ତି, ତାର କେବଳ ଲାଞ୍ଜ ଅଂଶ ହିଁ ଦରକାର। ସେ ଲାଞ୍ଜଟିକୁ ଆପଣଙ୍କର କୌଣସି ଧାରୁଆସ୍ତ୍ରରେ କାଟିବାକୁ ପଡ଼ିବ। ସେ ଲାଞ୍ଜଟିକୁ ଆପଣ ଆଣିବେ। ସେ ଲାଞ୍ଜଟିକୁ ଆଣି ତାପରେ ରକ୍ତ ସିନ୍ଦୁରରୁ ଟୋପାଏ ସେ କଟା ଲାଞ୍ଜର ଉପରି ଭାଗରେ ଦେଇ ସେ ଯେଉଁଠି ପରିସ୍ରା ସ୍ଥାନକୁ ଆପଣ ଚିହ୍ନଟ କରିଥିବେ, ସେଇଠି ଗୋଟେ ଚାଖଣ୍ଡ ଆଙ୍ଗୁଳିର ଗାତ ଖୋଳି ସେ ଜାଗାରେ ଆପଣଙ୍କର ଏଇଟିକୁ ପୋତି ଦେବାକୁ ପଡ଼ିବ ଉପରୁ ମୁହାଁ କରି। ଯେଉଁଠିକି ଆପଣଙ୍କ ରକ୍ତ ସିନ୍ଦୁର ସେ କଟା ସ୍ଥାନରେ ଲଗା ହେଲା, ତାକୁ ଉପର ମୁହାଁ କରି ସେ ଚାଖେଣ୍ଡ ଗାତରେ ଆପଣ ପୋତିଦେବେ ଏବଂ ତାପରେ ଆପଣ ମାଟି ଘୋଡ଼େଇ ଦେବେ। ଏବଂ ଲକ୍ଷ୍ୟ ରଖିଥିବେ ଯେ ଆପଣଙ୍କର ସମ୍ପର୍କିତ ବ୍ୟକ୍ତି ଯାଇ ପୁନର୍ବାର ସେ ସ୍ଥାନରେ ପରିସ୍ରା କରୁଛନ୍ତି କି ନାହିଁ। ଯେତେବେଳେ ଦେଖିବେ ସେ ପରିସ୍ରା କରିବା ଆରମ୍ଭ କରିବେ, ସେତେବେଳେ ତାଙ୍କର ଭିତରେ ଏକ ସ୍ୱତନ୍ତ୍ର ଉଦ୍ଦୀପନା ତାଙ୍କ ଇନ୍ଦ୍ରିୟରେ ଜାତ ହେବ ଏବଂ ତାଙ୍କ ଭିତରେ କାମ ଉତ୍ତେଜନାର ଶିହରଣ ଖେଳିବ ଏବଂ ସେ ଆପଣା ଛାଏଁ ଆପଣଙ୍କ ପାଖକୁ ଆସିକରି ସମ୍ଭୋଗ ନିବେଦନ କରିବେ। ଏହା ଅନେକ ଆଡ଼େ ପରୀକ୍ଷିତ ହେଇଛି, ତେଣୁକରି ଏହା ନିଶ୍ଚିତ ଭାବରେ କାମ ଦେବ। କିନ୍ତୁ ଆପଣ ତା ପାଇଁ ଏଇ ମୃତ ଗୁଣ୍ଡୁଚି ମୂଷାକୁ ସଂଗ୍ରହ କରିବେ। ୟାକୁ ବିଷ ଦେଇକି ମାରିବେ ନାହିଁ ଏ ଜୀବକୁ, କିମ୍ବା ଟେକା ପକାଇକି ତାକୁ ମାରିବେ ନାହିଁ। ଏମିତି କଲେ ଆପଣଙ୍କ ତନ୍ତ୍ର ଫଳପ୍ରଦ ହେବ ନାହିଁ। ଏବଂ ତାପରେ ଆଉ ଗୋଟେ ବିଶେଷ କଥା ହେଉଛି, ଆପଣ ଏଇ ଯେଉଁ ଜିନିଷଟିକି କରିବେ, ଏଟାକୁ କେବଳ ଶନିବାର ଦିନ ଦ୍ୱିପ୍ରହର ସମୟରେ ହିଁ କରିବାକୁ ପଡ଼ିବ। ଅଲଗା କୌଣସି ବାରରେ କଲେ ଏ ବିଦ୍ୟା ଫଳପ୍ରଦ ହୁଏ ନାହିଁ। ଶୁଦ୍ଧାଚାରୀ ହୋଇ ଶନିବାର ଦିନ ଦୁଇ ପ୍ରହରରେ ଆପଣ ଏ ଜିନିଷଟି କରିବେ ଏବଂ ସମସ୍ତଙ୍କର ଗୋପନରେ ହିଁ କରିବେ। ସମସ୍ତଙ୍କୁ ଦେଖାଇ ଦେଖାଇକିରି ଏ ଜିନିଷ କଲେ ଏ ତନ୍ତ୍ର ଫଳପ୍ରଦ ହୁଏ ନାହିଁ। ମୁଁ ସମସ୍ତ ବିଧିବିଧାନ ଆପଣଙ୍କୁ କହୁଛି, ତେଣୁକରି ପରବର୍ତ୍ତୀ କାଳେ ଦୋଷ ଦେବେନି, ସାର୍ ଆମେ ସେ ଭିଡ଼ିଓ ଦେଖିଲୁ, ଏଇଆ କଲୁ, ଫଳପ୍ରଦ ହେଉନି, ଫେକ୍ ଭିଡ଼ିଓ ଛାଡ଼ୁଛନ୍ତି, ଏଭଳିଆ ବହୁତ ଗୁଡ଼ିଏ ମତାମତ ଆସୁଛି। ତା ଦେହରେ ଦୋଷ ରହୁଛି ଆପଣମାନଙ୍କର ବିଧିବିଧାନ ସମ୍ପର୍କିତ ଜ୍ଞାନ ନାହିଁ। ଖାଲି ଭିଡ଼ିଓଟିକୁ ଦେଖି ଦେଉଛନ୍ତି ଏବଂ ଅତି ସହଜ ସର୍ଟକଟ୍ ଉପାୟରେ ଆପଣମାନେ ସେଠି ସଫଳ ହେଇଯିବାକୁ ଚାହୁଁଛନ୍ତି। ମାତ୍ର ସଫଳ ହେଇନପାରି ଚ୍ୟାନେଲର ଦୋଷ, ଚ୍ୟାନେଲର ଭିଡ଼ିଓର ପ୍ରସ୍ତୁତ କରୁଥିବା ଲୋକର ଦୋଷ, ତନ୍ତ୍ର ବିଜ୍ଞାନର ଦୋଷ, ଏଇଭଳି ଦେଇ ସବୁ ଖରାପ କମେଣ୍ଟସ୍ ମାନ ଦେଇ ଆପଣ ତା ଦେହରେ ପକାଉଛନ୍ତି ଏବଂ ଖରାପ କମେଣ୍ଟସ୍ ଗୁଡ଼ିକ ସବୁ ସ୍ପାମ୍ ଫୋଲ୍ଡରକୁ ପଳେଇ ଯାଇ ଅଟୋମେଟିକ୍ ଡିଲିଟ୍ ହେଇଯାଉଛି। ତେଣୁକରି ସଠିକ୍ ଉପାୟରେ ସଠିକ୍ ବିଧିବିଧାନ ସହ ତନ୍ତ୍ରକୁ ପ୍ରଥମେ ବୁଝନ୍ତୁ ଏବଂ ତନ୍ତ୍ରର କାର୍ଯ୍ୟକାରିତାକୁ ବୁଝି ତାନ୍ତ୍ରିକ ଉପାୟରେ କାମ କଲେ ଆପଣ ନିଶ୍ଚିତ ଭାବରେ 100% ସଫଳତା ହେବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ କିଛି ସୂଚନା ପ୍ରଦାନ କରିବାର। ହଁ, ତାପରେ ଆଉ ଗୋଟେ କଥା ଭୁଲିଗଲି। ଆପଣଙ୍କର ଏ ତନ୍ତ୍ର ଯେତେବେଳେ ଆପଣ ସଫଳ ହେବେ, ହେଇସାରିଲା ପରେ ଯେତେବେଳେ ତାଙ୍କ ସହ ଆପଣ ସମ୍ଭୋଗ କରିବେ, ସମ୍ଭୋଗ କରିସାରିଲା ପରେ ମଧ୍ୟ କାହା ଆଗରେ ଜିନିଷ ପ୍ରକାଶ କରିବେ ନାହିଁ ଯେ ମୁଁ ଏଇ କାମ କଲି, କରିସାରିଲା ପରେ ସିଏ ମୋତେ ଆସିକରି ରାଜି ହେଲେ ଏବଂ ତାଙ୍କ ସହ ମୁଁ ଶାରୀରିକ ସମ୍ପର୍କ ରଖିଲି। ଏ ଜିନିଷ ମଧ୍ୟ କାହା ଆଗରେ କଦାପି ପ୍ରକାଶ କରିବେ ନାହିଁ। ଏମିତି କଲେ ମଧ୍ୟ ପୁନର୍ବାର ଆପଣଙ୍କ ପାଖରେ ଆଉ ତନ୍ତ୍ର ଶକ୍ତି ରହିବନି। ଆପଣ ପୁନର୍ବାର କୌଣସି କର୍ମ କରିବାକୁ ଗଲାବେଳକୁ ବିଫଳ ହେବେ। ତେଣୁ ସମସ୍ତ ଜିନିଷ ସବୁବେଳେ ଗୋପନରେ ହିଁ କରିବେ। ଏଇଟା ତନ୍ତ୍ର ଜଗତର ଗୋଟିଏ ପ୍ରଧାନ ଅସ୍ତ୍ର ଯେ ସମସ୍ତ ଜିନିଷର ଗୋପନୀୟତା ରକ୍ଷା କରିବାର। ଆଶା ରଖୁଛି ଆପଣମାନେ ମୁଁ କହିଥିବା କଥା ଅନୁସାରେ ବିଧି ପାଳନ କରିବେ ଏବଂ ସଫଳତା ପାଇ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ତନ୍ତ୍ରମନ୍ତ୍ର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।